ଆମ କମ୍ପାନୀର ମୋ ସାଙ୍ଗରେ ହବାକୁ ଥିବା ମିଟିଂକୁ ଏଥର ମିଲି ହ୍ୟାଣ୍ଡେଲ କରିବ। ମିଲି ଉପରେ ମୋର ବିଶ୍ୱାସ ଅଛି। କମ୍ପାନୀର ପ୍ରତ୍ୟେକଟି କାମ, ମିଟିଂଠୁ ଆରମ୍ଭ କରି ଫଙ୍କସନ୍ ପର୍ଯ୍ୟନ୍ତ ସେ ବେଶ ଭଲ ଭାବରେ ତୁଲେଇ ପାରିବ। ଏଥିପାଇଁ ତାକୁ ଟ୍ରେନିଂ ସହିତ କିଛି ଶିକ୍ଷାର ଆବଶ୍ୟକତା ଅଛି। ସମସ୍ୟା ହେଉଛି ସେ ଲେଖାପଢ଼ା ଶିଖିବ କେମିତି? ତେଣୁ ମୁଁ ଅନେକ ଥର ଭାବିଲା ପରେ ଠିକ୍ କଲି, ଆମେ ସମସ୍ତେ ମିଶି ତାକୁ ଶିଖେଇବା। ବିଶେଷ କରି ତିନୋଟି ଜିନିଷ ଉପରେ ଆମେ ଗୁରୁତ୍ୱ ଦେବା: ମ୍ୟାନର୍ସ, ଏଟିକେଟ୍ସ ଆଣ୍ଡ ଇଂଲିଶ। ଆଉ ଏସବୁ ଆମେ ତାକୁ ଗୋଟାଏ ମାସ ଭିତରେ ଶିଖେଇବା।
ମତେ ଲାଗୁଛି ଡାଡିଙ୍କ ମୁଣ୍ଡ ଖରାପ ହେଇଗଲାଣି। ଯୋଉ ପାଠକୁ ଆମେ ବର୍ଷ ବର୍ଷ ଧରି ଶିଖିବା ପାଇଁ ଚେଷ୍ଟା କରୁଛୁ, ଇଏ ତାକୁ ମାସକ ଭିତରେ ଶିଖେଇବେ। ଏଇଟା ପାଗଳାମି ଛଡ଼ା ଆଉ କିଛି ନୁହେଁ।
ଶାଶୁମାଙ୍କୁ ଏସବୁ ଆମେ କାହିଁକି ଶିଖେଇବୁ? ଯଦି ଶିଖେଇବା କଥା ତାହେଲେ ସେ ନିଜେ ଶିଖଉନାହାନ୍ତି। ତମେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛ କଣ ପାଇଁ? ପଚାର।
ଓହୋ, ତମେ ଚୁପଚାପ ତାଙ୍କ କଥା ଶୁଣ, ଆଉ ଯଦି କିଛି ପଚାରିବାକୁ ଚାହୁଁଛ ତାହେଲେ ତମେ ନିଜେ ପଚାର।
ଜେଜେ, can I say something?
Yes, you can say.
ଯଦି ଆମେ ତାଙ୍କୁ ପାଠ ପଢେଇବୁ ତାହେଲେ ଆମ କାମ ଆମେ କେତେବେଳେ କରିବୁ? ଏ କାମ ତମେ ନିଜେ କଣ ପାଇଁ କରୁନ?
ପ୍ରିୟା, ଯୋଉ କାମ ସମସ୍ତେ ମିଳିମିଶି କରନ୍ତି ସେଇଟା ଖୁବ୍ ଶୀଘ୍ର ସରିଯାଏ। ଆମ ପାଖରେ ସମୟ କମ୍ ଅଛି, କାମ ବେଶୀ ଅଛି। ତେଣୁ ଯୁକ୍ତିତର୍କ ନ କରି ମୁଁ ଯାହା କହୁଛି ତମେମାନେ ସମସ୍ତେ ସେଇଆ କର।
ତୁ କାହା କଥା ନ ଶୁଣି ଆମକୁ କହ କଣ କାମ କରିବାକୁ ପଡିବ।
ହଁ ଭାଇ, ଏ ଘରେ ସମସ୍ତେ ଶିକ୍ଷିତ। ଭାଉଜଙ୍କୁ ଯଦି ଆମେ କିଛି ଶିଖେଇ ପାରିଲେ ତାହେଲେ ଏଇଟା ଆମ ପାଇଁ ଗର୍ବର କଥା ହବ।
ତାହେଲେ ଶୁଣ, ମୁଁ ବାଣ୍ଟି ଦଉଛି ମିଲିକୁ କିଏ କ'ଣ ଶିଖେଇବ। ମିଲିକୁ ରିୟା ଶିଖେଇବ ଇଂଲିଶ ଆଣ୍ଡ କମ୍ୟୁନିକେସନ ସ୍କିଲ୍ସ। ମନୀଷା ୟାକୁ ଶିଖେଇବ ମ୍ୟାନର୍ସ ଆଣ୍ଡ କୁକିଂ। ଆଉ ଅନ୍ତରା ତାକୁ ଶିଖେଇବ ଷ୍ଟାଇଲ ଆଣ୍ଡ ଡ୍ରେସିଂ ଅପ୍। ଶକ୍ତି ଆଉ ସଞ୍ଜୟ ଦୁହେଁ ତାର ଆକାଉଣ୍ଟ ଦେଖିବେ।
ଆରେ ସିଧୁ, ମତେ ତ କିଛି କହିଲୁନି। ମିଲି ମୋର ବୋହୂ ହିସାବରେ ମୋର ବି ତ କିଛି କର୍ତ୍ତବ୍ୟ ଅଛି ତା ପାଇଁ କରିବା ପାଇଁ। ଆଉ ତୁ ମତେ ସାଇଡକୁ ଠେଲିଦେଲୁ।
ମୁଁ ତମକୁ ସାଇଡ୍ କରିନି ବୋଉ।
ତମର କାମ ହେଲା ତମେ ଏମାନଙ୍କୁ ସମସ୍ତଙ୍କୁ ଦେଖିବ, ସେମାନେ ତାଙ୍କ ନିଜ ନିଜ କାମ ଠିକ ଭାବରେ କରୁଛନ୍ତି କି ନାହିଁ। ଆଉ ଯଦି କେହି ମୋ ଆଦେଶକୁ ଅମାନ୍ୟ କରେ, ତାହେଲେ ତମେ ଆସି ମୋ ପାଖରେ ରିପୋର୍ଟ କରିବ। ତାପରେ ଦେଖିବ ମୁଁ ସେମାନଙ୍କର କ'ଣ କରୁଛି।
ହେ ଭଗବାନ, ଏସବୁ କ'ଣ ମୁଁ କରିପାରିବି?
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ବାବୁ, ବାବୁ, ଆପଣଙ୍କ କଥା ଫେରେଇ ନିଅନ୍ତୁ। ମୁଁ ଏସବୁ କରିପାରିବିନି।
ମିଲି, ତମେ ଶାନ୍ତ ହେଇଯାଅ। ତମେ ଏସବୁ କାମ ବେଶ ଭଲ ଭାବରେ କରିପାରିବ, କିନ୍ତୁ ଯୁଦ୍ଧ ଆଗରୁ ଛତ୍ରଭଙ୍ଗ ଦିଅନି।
ବାବୁ, ଆପଣ ମୋତେ କ'ଣ ଭାବୁଛନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ମୋ ନିଜକୁ ଯେତିକି ଜାଣିଛି ତା ଅନୁସାରେ ମୁଁ ଏସବୁ କରିପାରିବିନି। ଯଦି ଆପଣ ଜୋର ଜବରଦସ୍ତ ମୋତେ ଏଥିରେ ସାମିଲ କରନ୍ତି, ମୁଁ ତ ଅସଫଳତା ପାଇବି, ତା ସହିତ ଆପଣଙ୍କ ବିଶ୍ୱାସ ବି ଭାଙ୍ଗିରୁଜି ଚୁରମାର ହେଇଯିବ।
ମିଲି, ମୁଁ ଜୀବନରେ ଯାହା ଭାବିଛି ସେଇଆ ହିଁ କରିଛି ଏବଂ ସଫଳ ମଧ୍ୟ ହେଇଛି। ତମର ବୟସ ଅଛି, ଏ ବୟସରେ ତମେ ଇଚ୍ଛା କଲେ ତମକୁ ମୋ ଭଳି ଗଢ଼ିପାରିବ। ସେଥିପାଇଁ ତମକୁ ଧୈର୍ଯ୍ୟର ସହ ସବୁକିଛି ଅଭ୍ୟାସ କରିବାକୁ ପଡ଼ିବ। ଆଉ ମୋର ବିଶ୍ୱାସ ଅଛି ତମେ ଏସବୁ ନିଶ୍ଚୟ। ଆରେ Bharat, Good morning.
Good morning uncle.
ହଁ ଶୁଣ, ମୁଁ ଫ୍ୟାକ୍ଟ୍ରି ସାଇଡ଼କୁ ଯାଉଛି, ତମେ ଫ୍ୟାକ୍ଟ୍ରିର କାଗଜପତ୍ର ବାହାର କରି ରଖ।
ଓକେ।
ମୁଁ ଫେରିଲେ ତା ଉପରେ ଟିକେ ଡିସ୍କସ୍ କରିବା। ଓକେ?
Okay uncle.
Okay.
ଆଚ୍ଛା ଭରତ, ମୁଁ ତମକୁ ଗୋଟେ କଥା ପଚାରି ପାରିବି କି?
ପଚାର।
ଯଦି ମୁଁ ତମକୁ କହେ ଆମ କମ୍ପାନୀରେ ହେଉଥିବା ମିଟିଂକୁ ମୁଁ ବିନା କାହା ସାହାଯ୍ୟରେ ଏକା ପରିଚାଳିତ କରିବି, ତାହେଲେ କ'ଣ ତମେ ବିଶ୍ୱାସ କରିବ?
ଦେଖନ୍ତୁ ମିଲି ମ୍ୟାଡ଼ାମ, ତମେ କ'ଣ କହୁଛ ଯଦିଓ ମୁଁ କିଛି ବୁଝିପାରୁନି, ତଥାପି ଏତିକି କହିବି, ତମ ପରି ଗୋଟେ ଦୃଢ଼ମନା ଝିଅ କିଛି ବି କରିପାରେ, କାରଣ ତମ ଭିତରେ ସେ ଶକ୍ତି ଅଛି। ବାକି ରହିଲା ମିଟିଂକୁ କଣ୍ଡକ୍ଟ କରିବା କଥା, ସେଟା ତ ଅତି ସହଜ। ତାଠୁ କିଛି ବଡ଼ କାମ ହେଲେ ବି ତାକୁ ତମେ କରିପାରିବ। ଖାଲି ନିଜ ଇଚ୍ଛା ଶକ୍ତିକୁ ପ୍ରବଳ କର, ଦେଖିବ ସଫଳତା ତମ ପାଦକୁ ଛୁଇଁବ। Excuse me. Hello. ହଁ।
ହେ ଦୁର୍ଗା ମା, ମୋତେ ନିରାଶ କରିବୁନି, ନହେଲେ ଯେଉଁମାନେ ମୋତେ ବିଶ୍ୱାସ କରୁଛନ୍ତି ତାଙ୍କ ବିଶ୍ୱାସ ତୁଟିଯିବ।
ଭାଉଜ ରୁହ। ଭାଇଙ୍କ ଆଦେଶ ଅନୁସାରେ ଭାଉଜଙ୍କର ପାଠପଢ଼ା ଆଜିଠୁ ମାନେ ଏବେଠୁ ଆରମ୍ଭ ହବ।
ଭଲ ହବ। ମୋ ମତରେ ମନୀଷା ଦ୍ୱାରା ଏ କାମ ଆରମ୍ଭ ହେଲେ ବହୁତ ଭଲ ହବ, କାରଣ ସାନ ବୋହୂ ହିସାବରେ ତାର ସବୁଠୁ ବଡ଼ ଅଧିକାର ଅଛି।
ତମେ କାହିଁକି ସେଦିନ ମୋତେ ହାନି ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲ? ତମ ବିରୁଦ୍ଧରେ ଯୋଉ ସବୁ ପ୍ରମାଣ ମିଳିଛି ସେସବୁ ତମକୁ ଦୋଷୀ ସାବ୍ୟସ୍ତ କରୁଛି।
ପିଇସୀମା, ଲାଗୁଛି ମନୀଷାର ଦେହ ଭଲ ନାହିଁ। ଦେଖିଲୁନି ତା ସୁନ୍ଦରିଆ ମୁହଁଟା କେମିତି ଶୁଖିକି କଳା କାଠ ପଡ଼ିଯାଇଛି।
ଅନ୍ତରା, ତାହେଲେ ତୁ?
ନା ନା ନା, ମୋର ବହୁତ କାମ ଅଛି। ମୁଁ ଭାବୁଛି ରିୟା ପାଠ ପଢେଇଦେଲେ ତ ଠିକ ହବ ନା କଣ ରିୟା?
ପିଇସୀମା, ମୁଁ କେମିତି ପଢ଼େଇବି? I have no time. Bharat, Bharat, ଆସ ଆସ। ଆକ୍ଚୁଆଲି କ'ଣ କି ପିଇସୀମା, ଭରତ ସାଙ୍ଗରେ ମୁଁ ବାହାରକୁ ଯାଉଛି ଲଞ୍ଚ କରିବାକୁ। ଯଦି ତମେ କହିବ ମୁଁ ଫେରିଲା ପରେ ତାଙ୍କୁ ପଢ଼େଇଦେବି। ଭରତ, ଯିବା ଲଞ୍ଚ ପାଇଁ?
Riya, I have got some work. ତମ ଜେଜେ ମତେ କହିକି ଯାଇଛନ୍ତି କି ଫ୍ୟାକ୍ଟ୍ରିର ସବୁ କାଗଜପତ୍ର ରେଡି କରି ରଖିବା ପାଇଁ। ସେ ଆସିଲେ ଆମେ ଡିସ୍କସନରେ ବସିବୁ। ତା ଛଡ଼ା ତମକୁ ଯଦି ଲଞ୍ଚ ପାଇଁ ବାହାରକୁ ଯିବାର ଥିଲା ତ ମତେ ଆଗରୁ କାହିଁ କହିଲନି?
ବୋଉ, ତୁ କହିଲୁ, ଇଏ କହୁଛି ତାର କାମ ଅଛି, ସିଏ କହୁଛି ତାର କାମ ଅଛି, ତାହେଲେ ଭାଇ ଯୋଉ କାମଟା ଦେଇଛନ୍ତି ସେଟା କରିବ କିଏ?
ବୁଝିଲୁ ରିୟା, ତୋ ଜେଜେ ଯୋଉ କାମ ତତେ ଦେଇକି ଯାଇଛନ୍ତି ସେ କାମ ତ କୌଣସି ମତେ ତତେ କରିବାକୁ ପଡିବ। ତୁ ତ ଜାଣିଛୁ ଜେଜେ ରାଗିଲେ କାହାରି ନୁହନ୍ତି, ସେଥିପାଇଁ ମୁଁ ଯାହା କହୁଛି ମୋ କଥା ଶୁଣ। ତୋ କାନଟା କୋଉଠି ଦେଖିଲୁ?
ଏଇଠି।
ଠିଆ ଯା ଯା, ତାକୁ ନେଇକି ଯା, ତାକୁ ପାଠ ପଢିବୁ।
କାଟୁଛି।
ଚାଲ ଚାଲ, କାଟୁଛୁ କଣ?
କାନଟା ଛାଡ଼ିଲେ ମୁଁ ଯିବି।
ଯା।
ଯାଉଛି, ଆସ।
ଡାଡି ଆମକୁ ହୁକୁମ ଦେଇ ଚାଲିଗଲେ, ତାଙ୍କର ଅଶିକ୍ଷିତା ସ୍ତ୍ରୀକୁ ଆମକୁ ପାଠ ପଢ଼ିବାକୁ। ଆମର ସବୁ କାମ ଦାମ ଛାଡ଼ି ଆମେ ତାକୁ ପାଠ ପଢ଼େଇବୁ। ଆମେ ତାଙ୍କୁ କ'ଣ ପାଇଁ ପାଠ ପଢ଼େଇବୁ? କାହିଁକି ପାଠ ପଢ଼େଇବୁ? ମାସକ ଭିତରେ ସବୁ ବିଦ୍ୟା ବୁଦ୍ଧିରେ ସେ ପାରଙ୍ଗମ ହେଇଯିବା ଦରକାର। ତାପରେ ସିଏ ଆସି ଏ ଘରେ ହୁକୁମ ଚଲେଇବେ। ତାପରେ ଘରର ଏଣ୍ଟାୟାର ପ୍ରପର୍ଟି ଆଉ ବିଜନେସ୍ ତା ହାତକୁ ଚାଲିଯିବ। ଡାଡିଙ୍କ ମୁଣ୍ଡ ଖରାପ ହେଇଯାଇଛି। ହବନି କେମିତି? ଏଇ ବୟସରେ ବାହାରିଛନ୍ତି ଯେତେବେଳେ ପାଗଳି ନକରି ଯିବେ କୁଆଡ଼େ? ଏସବୁ ମୁଁ କେବେ କଦାପି ହବାକୁ ଦେବିନି। ସିଏ ଗୋଟେ ଅଜଣା ଝିଅ, ତାର ହୋୟାର ଆବାଉଟ୍ସ ମୋତେ ଜାଣିବାକୁ ହବ। ସିଏ ଆମ ପରିବାର ଭିତରକୁ ପଶି ଆସି ଆମ ହାତରୁ ଆମ ଅଧିକାର ଛଡ଼େଇ ନେବ, ଆମେ ସବୁ ଦେଖୁଥିବୁ। ଏଇଟା ମୁଁ କଦାପି ହବାକୁ ଦେବିନି। ମୋତେ ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ପଡ଼ିବ। ସିଏ କୋଉଠି ଥିଲା, କ'ଣ କରୁଥିଲା, ତାର ଦୁର୍ବଳତା କ'ଣ, ଏସବୁ ମୋତେ ଜାଣିବାକୁ ପଡ଼ିବ। ତାପରେ ମୋତେ ପ୍ଲାନିଂ କରିବାକୁ ପଡ଼ିବ। ମିଲି ଯେମିତି ଦେଖାଯାଉଛି ସେ ସେମିତିକା ଝିଅ ନୁହଁ। ସିଏ ଗୋଟେ ବହୁତ ଚାଲାକ ଝିଅ। ନିଜ ରୂପର ମାୟାଜାଲରେ ଡାଡିଙ୍କୁ ଫସେଇ ଆମ ଅଧିକାର ଆମଠୁ ଛଡ଼େଇ ନେବାକୁ ବସିଛି ଆଉ ଆମକୁ ଶାସନ କରିବାକୁ ଚାହୁଁଛି। ମୁଁ କିନ୍ତୁ ଏସବୁ ହବାକୁ ଦେବିନି। ଠିକ ସମୟରେ ଠିକ ଜାଗାରେ ମୁଁ ତାକୁ ଠିକଣା ଜବାବ ଦେବି।
କୋଉଠି ଆସି ଫସିଗଲି? ୟାକୁ ମୁଁ ପାଠ ପଢ଼େଇବି? ମୂକକୁ କଥା ଶିଖେଇବା ଯାହା, ମୂର୍ଖକୁ ପାଠ ପଢ଼େଇବା ସେୟା। ଜେଜେ ମତେ ଏ ଡ୍ୟୁଟି ଦେଇ ମୋ ଉପରେ କୋଉ ଦିନର ରାଗ ଥିଲା ତାକୁ ସୁଝେଇ ଦେଲେ।
ଆଚ୍ଛା ମିଲି, ତମେ ଆଲଫାବେଟ୍ସ କ'ଣ ଜାଣିଛ? ଆଲତାହାଟ ସେଇଟା କୋଉଠି?
ଓ ମାଇ ଗଡ୍, ମତେ କାହିଁକି ଏ ଅଶିକ୍ଷିତ ଗାଉଁଲି ଝିଅ ହାବୁଡ଼ରେ ପକେଇଲ? ଯିଏ ଆଲଫାବେଟ୍ସ କ'ଣ ଜାଣିନି ସେ କି ପାଠ ପଢ଼ିବ?
ଆଲତା ହାଟ ନୁହଁ ମିଲି, ଆଲଫାବେଟ୍ସ, ଆଲଫାବେଟ୍ସ। ଆଲ ଆଲ ଓକେ, ଛାଡ଼ ତାକୁ, ଆମେ ସିଆଡ଼େ ପରେ ଯିବା। ମୁଁ ଏବେ ଇଂଲିଶର ଛୋଟ ଛୋଟ ସେଣ୍ଟେନ୍ସ କହିବି, ତାକୁ ତମେ ମନେ ରଖିବ, ଓକେ? ଏ ସେଣ୍ଟ
ଏଇଟା ପୁଣି କଣ?
ଆରେ ସେଣ୍ଟେନ୍ସ ମାନେ ହେଲା, ଧୀରେ ଧୀରେ ମୁଁ ତମକୁ ସବୁ ବୁଝେଇଦେବି। ଏବେ ତମେ ମୁଁ ଯାହା କହୁଛି ତାକୁ କର, ଓକେ? ଏବେ ପେନସିଲ କେମିତି ଧରିବ, କାଗଜରେ କେମିତି ଲେଖିବ ସେଇଟା ଶିଖିବା। ନିଅ ପେନସିଲ ଧର। ହଁ, ଏମିତି ଧର, ଆଉ ଟିକେ, ହଁ ଲେଖ ଏ।
ଏ ଇଏ ପୁଣି କିଏ?
ଏ ହେଲା ଆଲଫାବେଟ୍ସର ପ୍ରଥମ ଅକ୍ଷର।
କିନ୍ତୁ ତମେ ତ ତାର ମାନେ ମତେ କହିଲନି।
ଓହୋ, ୟା ମାନେ କଣ ତା ମାନେ କଣ ତମେ ପଚାରି ଚାଲିଛ। ମୁଁ କଣ କହୁଛି ସେଇଟା ବୁଝୁନ। ଯଦି ତମେ ଏମିତି କରିବ ତାହେଲେ ମୁଁ ତମକୁ ପାଠ ପଢେଇ ପାରିବିନି। ଆରେ ମୋ କଥା ଟିକେ ଶୁଣ, ୟା ମତଲବ ତା ମତଲବ ମୁଁ ତମକୁ ପରେ ବୁଝେଇଦେବି। ଦେଖ ମିଲି, ତମେ ଯଦି ଏମିତି କରିବ ତାହେଲେ ଜୀବନ ସାରା ପାଠ ପଢି ପାରିବନି।
ଆଜି ରିୟା ଆଉ ମିଲି ମ୍ୟାଡାମ ଦି ଜଣ ବ୍ୟସ୍ତ ଥିବେ। ରିୟା ପଢଉଥିବ ଆଉ ମିଲି ମ୍ୟାଡାମ ପଢୁଥିବେ। ସେଇଥିପାଇଁ ଦି ଜଣଙ୍କ ପାଇଁ ମୁଁ ଖାଇବା ନେଇ ଆସିଛି।
ତମ ଭଳି ମୂର୍ଖ ଗାଉଁଲି ଝିଅକୁ ମୁଁ କଣ କେହି ପାଠ ପଢେଇ ପାରିବେନି। ତମ ଭାଗ୍ୟରେ ପାଠ ନାହିଁ। ତମେ କେବଳ ସ୍ୱାମୀ ସେବା, ରୋଷେଇ ବାସ ଆଉ ପିଲା ଛୁଆଙ୍କ ଦେଖା ଚାହାଁ କରିବା ପାଇଁ ଜନ୍ମ ହେଇଛ। ତାଠୁ ଅଧିକ ତ ତମେ କିଛି କରି ହିଁ ପାରିବନି। ପାଠ ସାମାନ୍ୟ ବୁଝିପାରୁନ।
ଆରେ ରିୟା, ତମେ ଏ କଣ କରୁଛ? ପାଠ କଣ ଏମିତି ପଢାଯାଏ? If she is not getting it, ତାହେଲେ ତମେ ତାକୁ ଟିକେ ରିଲାକ୍ସ ହେଇକି ବୁଝେଇ ଦିଅ।
ଆକ୍ଚୁଆଲି ଭରତ।
କୁଲ ରିୟା, କୁଲ। ଦେଖ, ମୁଁ ତମ ଦି ଜଣ ପାଇଁ ଖାଇବା ନେଇ ଆସିଛି, ତମେ ଦି ଜଣ ଆଗ ଖାଇଦିଅ। Because ଖାଲି ପେଟରେ ନା ପାଠ ପଢିବା ପାଇଁ ଭଲ ଲାଗେ ନା ପଢିବା ପାଇଁ। ବାଇ ଦ we Riya, ମୁଁ ତମର ଫେଭରେଟ ଟିଫିନ ଆଜି ନେଇକି ଆସିଛି।
ମତେ ଭୋକ ନାହିଁ, ମୁଁ ଖାଇବିନି।
ପ୍ଲିଜ ରିୟା, ତମେ ଏମିତି କୁହନି। ମୁଁ ଏତେ ସ୍ନେହରେ ତମ ଦି ଜଣ ପାଇଁ ଟିଫିନ ନେଇକି ଆସିଛି ଆଉ ତମେ କହୁଛ ଖାଇବନି, ମୋ ମନ ଭାଙ୍ଗିଯିବନି? ତମେ ତ ଜାଣ, ମନ୍ଦିର କିମ୍ବା ମସଜିଦ ଭାଙ୍ଗିଗଲେ ତାକୁ ଆଉଥରେ ଗଢା ଯାଇପାରେ, ବଟ୍ ୱାନ୍ସ ଯଦି ମନ ଭାଙ୍ଗିଯିବ ତାକୁ ଜମା ଗଢା ଯାଇପାରେ ନା। ସୋ ପ୍ଲିଜ ତମେ ଦି ଜଣ ଖାଇଦିଅ ଆଉ ମତେ ଟିକେ ଖୁସି ହବାର ସୁଯୋଗ ଦିଅ। ଫାଇନାଲି ମତେ ତ ଲାଗୁ ଟିକେ କି ମୋ ପରିଶ୍ରମଟା ସାର୍ଥକ ହେଇଛି ବୋଲି। Please Riya, please. That's like my sweet friend. Mili madam, thank you. Oh, one second. ଆରେ ଷ୍ଟାର୍ଟ କର। ଓହୋ, this is for you. ଆଉ ଏଇଟା ଆପଣଙ୍କର। ଷ୍ଟାର୍ଟ।
ନିଅ ଖା। ଭରତ, ଗୋଟେ ମିନିଟ୍।
ଓକେ। ମିଲି ମ୍ୟାଡାମ, ଆପଣ କେବେ ରିୟାର କଥାକୁ ମାଇଣ୍ଡ କରିବେନି। ତା ମୁହଁଟା ଯେତିକି ଟାଣ, ତା ହୃଦୟଟା ସେତିକି ନିର୍ମଳ। ହଁ, ତାର ଗୋଟିଏ ଦୁର୍ବଳତା, ସେଟା ହଉଛି ତା ରାଗ। ଆକ୍ଚୁଆଲି ତା ରାଗଟା ସବୁବେଳେ ତା ନାକ ଉପରେ ଥାଏ, ବଟ୍ ସେ ଯେତେ ଜଲ୍ଦି ରାଗିଯାଏ ସେତେ ଜଲ୍ଦି କୁଲ ବି ହେଇଯାଏ।
ସତରେ ତମେ ରିୟାକୁ କେତେ ଭଲ ଭାବରେ ଜାଣିଛ।
ବାବା, ସେଇଟା ତ ହଉଛି ଫ୍ରେଣ୍ଡସିପର ଅସଲ ମଜା।
ଯୋଉ କଥା ଆମେ ଆମ ଫ୍ୟାମିଲି, I mean ବାପା ମା ଭାଇ ଭଉଣୀଙ୍କ ସହିତ ସେୟାର ନ କରିପାରୁ, ସେଇ କଥା ଆମେ ଆମ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରୁ। ସେଇଥିପାଇଁ ରିୟାକୁ ଯେତେ ଭଲସେ ମୁଁ ଚିହ୍ନିଛି, ଆପଣମାନେ କେହି ବି ତାକୁ ଚିହ୍ନି ନଥିବେ।
ମିଲି, ଆଜି ପାଠ ସେତିକି ଥାଉ, ନିଅ। ଆଉ ହଁ, ମୁଁ ଯାହା ସବୁ ଶିଖେଇଛି ପ୍ଲିଜ ତାକୁ ମନେ ରଖିବାକୁ ଚେଷ୍ଟା କରିବ।
ବସ ରିୟା।
ରୁହନ୍ତୁ, ଆପଣ ମୋ ରୁମ୍ ଭିତରକୁ କ'ଣ ପାଇଁ ଯାଉଥିଲେ?
ମୁଁ ତମ ପାଖକୁ ପାଠ ପଢିବାକୁ ଆସିଛି। କଣ କହୁଛ, ଏବେ ପାଠ ଆରମ୍ଭ କରିବା ତ?
ଆପଣଙ୍କୁ ପାଠ ପଢ଼େଇବା ତ ଦୂରର କଥା, ମୁଁ ଆପଣଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ବି ଚାହୁଁନି। ଏ କଥା ଆପଣ ଯାଇ ମୋ ଶ୍ୱଶୁରଙ୍କୁ କହିବେ ନା? କୁହନ୍ତୁ,